ବେଗୁନିଆ ତହସିଲ କାର୍ଯ୍ୟାଳୟରେ ପଶି ବାଲି ମାଫିଆଙ୍କ ଜଣେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକଙ୍କୁ ଗାଳିଗୁଲଜ ସହିତ ଜୀବନରେ ମାରିଦେବାକୁ ଧମକ। ଏନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ରାଜସ୍ୱ ନିରୀକ୍ଷକ। ଆଜି ମଧ୍ୟାହ୍ନ ସମୟରେ ବେଗୁନିଆ ତହସିଲ କାର୍ଯ୍ୟାଳୟରେ ବାଘମାରୀ ରାଜସ୍ୱ ନିରୀକ୍ଷକ ମନୋଜ କୁମାର ଦାସ କାମ କରୁଥିବା ବେଳେ ଜଣେ ବାଲି ମାଫିଆ କାର୍ଯ୍ୟାଳୟ ଭିତରେ ପଶି କାର୍ଯ୍ୟରତ କିଛି କର୍ମଚାରୀଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ବାଘମାରୀ ରାଜସ୍ୱ ନିରୀକ୍ଷକ ମନୋଜ କୁମାର ଦାସଙ୍କୁ ଗାଳିଗୁଲଜ କରିଥିଲେ। ଏଥିସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତେବେ ବାଲି ମାଫିଆ ଜଣଙ୍କ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ସୂଚନା ମିଳିଛି। ବାଘମାରୀ ରାଜସ୍ୱ ନିରୀକ୍ଷକ ବେଗୁନିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତ 2 ଦିନ ପୂର୍ବେ ରାଜସ୍ୱ ନିରୀକ୍ଷକ ମନୋଜ ଦାସ ସିମୋର ବାଘମାରୀ ରାସ୍ତାରୁ 9ଟି ବେଆଇନ ବାଲି ବୋଝେଇ ହାଇୱା ଟ୍ରକ୍ ଜବତ କରିଥିଲେ। ସେହି ରାଗ ରଖି ମାଫିଆ ଆଜି କାର୍ଯ୍ୟାଳୟ ଭିତରେ ପଶି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଆଜି ତହସିଲ କାର୍ଯ୍ୟାଳୟର ଅନୁପସ୍ଥିତ ଥିବାବେଳେ ରାଜସ୍ୱ ନିରୀକ୍ଷକ ତାଙ୍କୁ ଅବଗତ କରିଛନ୍ତି। ତେବେ ଗତ କିଛି ଦିନ ତଳେ ବାଲେଶ୍ୱରରେ ବାଲି ମାଫିଆ ପ୍ରଶାସନକୁ ଆକ୍ରମଣ କରିଥିବା ବେଳେ ଏବେ ବେଗୁନିଆ ଅଞ୍ଚଳରେ ଏଭଳି ଧମକକୁ ନେଇ ତହସିଲ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆକ୍ଚୁଆଲି ଆମ ଅଫିସ କାମ ସରିଲା ପରେ ଆମର ଇମ୍ପୋର୍ଟାଣ୍ଟ କାମ ବସିକି କରୁଥିଲୁ ଏନ୍ଏଚ୍ରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଇ ସମୟରେ ଆମର କିଛି ଜଣ ଆର୍ଆଇ ଷ୍ଟାଫ୍, ମୁଁ ବସିକି କାମ କରୁଥିଲୁ। ଏଇ ସମୟରେ ଏଇ ବ୍ୟକ୍ତି ପୁରା ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ଆସିଥିଲେ। କହିଥିଲେ କିଏ କ'ଣ ଅଫିସରେ ଅଛନ୍ତି କ'ଣ ଏମିତି କହିବାରୁ ଆମର ରିଟାୟାର୍ଡ ଷ୍ଟାଫ୍ କହିଲେ, ସାର୍ କେହି ନାହାନ୍ତି, ଅଲରେଡ଼ି ଛୁଟି ହେଇସାରିଲାଣି, କ'ଣ କାମ ଥିଲା କି? ଅଫିସରେ କ'ଣ ଧମକଉଛନ୍ତି ଆମକୁ? ଆମ ଡ୍ୟୁଟି ଆଗେ ଆମେ କରୁଛୁ, ଆମେ ମାନେ ଆପଣ ଲିଗାଲ ଯାଆନ୍ତୁ, ଆମେ କିଛି ଇଲିଗାଲକୁ ମୁଁ ଗାଡ଼ି ଧରିବି ଆଉ ଧରିବି। ବିଗତ 2-3 ଦିନ ପୂର୍ବରୁ ଆମେ ଗାଡ଼ି ବି ଧରିଥିଲୁ। ହୁଏତ ସେଇ ରାଗରେ ସିଏ ଆସିଛନ୍ତି। ସେ କହିଲା, ତୁ ବାହାରକୁ ଆ, ତୋ କଥା ବୁଝି ତତେ ମାରିବି। ତେଣୁ ମୁଁ ଦେଖିଲି ଏ ଲୋକଟି ମତେ ଆଟାକ୍ କରିବା ମୁଡ୍ରେ ହିଁ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ସିଧା ବେଗୁନିଆ ଥାନାର ଦ୍ୱାରସ୍ଥ ହେଲି ଆଉ ଥାନା ଅଧିକାରୀଙ୍କୁ ଜଣେଇଲି ଏବଂ ମୋ ଅଫିସରଙ୍କୁ ଜଣେଇ ଦେଇଛି ଏ ବାବଦରେ ଯେ ଏଇଭଳି ଭାବରେ ମୋ ସହିତ ଘଟିଛି। ଆଉ ତାର କିଛିଟା ଭିଡ଼ିଓ ବି ମୁଁ ରଖିଛି, ଯୋଉଟାକି ମୁଁ ମୋ ଅଫିସର ମାନଙ୍କୁ ଜଣେଇ ଦେଇଛି।